Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ଆଜି ହେଉଛି ଉତ୍କଳ ଦିବସ। ଆଉ ଉତ୍କଳ ଦିବସ ଉପଲକ୍ଷେ ସମଗ୍ର ଓଡ଼ିଶାବାସୀ, ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ୱାର୍ଲଡ ଆଫେୟାର୍ସ ମଧୁ ଜିକେ ଓଡ଼ିଆ ଟିମ୍ ତରଫରୁ ଅନେକ ଅନେକ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା। ସାଙ୍ଗମାନେ, ଆଜି ଏହି ଭିଡ଼ିଓରେ ଆମେ ଓଡ଼ିଶା ବିଷୟରେ କିଛି ଜାଣିବା, ଉତ୍କଳ ଦିବସ ବିଷୟରେ ଜାଣିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଜି ଜାଣିବା ପାଇଁ ପାଇବେ। ସାଙ୍ଗମାନେ, ଆକୁ ଓଡ଼ିଶା ଫାଉଣ୍ଡେସନ୍ ଡେ, ଫାଉଣ୍ଡେସନ୍ ଦିବସ ବୋଲି ମଧ୍ୟ କୁହାଯାଏ, ଯାହାକି ଉତ୍କଳ ଦିବସ ଭାବରେ ଜଣାଶୁଣା। ଓଡ଼ିଶା ରାଜ୍ୟ ଗଠନକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ଏପ୍ରିଲ 1ରେ ଉତ୍କଳ ଦିବସ ପାଳନ କରାଯାଇଥାଏ। 1936 ମସିହାରେ ଏପ୍ରିଲ 1ରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ, ପୃଥକ ପ୍ରଦେଶ ଭାବରେ ପ୍ରତିଷ୍ଠିତ ହୋଇଥିଲା, ଯାହା ଏହାର ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଭାବରେ ଚିହ୍ନିତ ହୋଇଥିଲା। ଠିକ୍ ଅଛି ସାଙ୍ଗମାନେ, ସ୍ୱାଧୀନତା ପାଇଁ ଓଡ଼ିଶାର ସଂଘର୍ଷ। ବ୍ରିଟିଶ ଶାସନ ଅଧୀନରେ ଭାଷାଭିତ୍ତିକ ରେଖା ଉପରେ ଆଧାରିତ ଏକ ପୃଥକ ରାଜ୍ୟ ପାଇଁ ସଂଗ୍ରାମ ଏକ ଦୀର୍ଘ ଏବଂ କଷ୍ଟଦାୟକ ଥିଲା, ଯାହାକି 3 ଦଶନ୍ଧି ଧରି ଚାଲିଥିଲା। 1936 ମସିହାରେ ଏହା ଏକ ଅଲଗା ପ୍ରଦେଶ, ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ ହୋଇଥିଲା। 1936 ମସିହା ଏପ୍ରିଲ 1ରେ ଏହି ପ୍ରୟାସର ଫଳପ୍ରଦ ହୋଇଥିଲା। ଆମେ ଏକ ସ୍ୱତନ୍ତ୍ର ରାଜ୍ୟ ରୂପେ ପରିଗଣିତ ହୋଇଥିଲେ। ଏହି ସଂଗ୍ରାମରେ ଉଲ୍ଲେଖନୀୟ ବ୍ୟକ୍ତିବିଶେଷ ଯେମିତିକି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଫକୀରମୋହନ ସେନାପତି, ରାଧାନାଥ ରାୟ ଏବଂ ଅନ୍ୟାନ୍ୟ ବହୁତ ମହାପୁରୁଷଙ୍କର ବହୁତ ଅବଦାନ ଥିଲା। ଠିକ୍ ଅଛି ସାଙ୍ଗମାନେ, ଏବେ ଆମେ ଓଡ଼ିଶା ବିଷୟରେ କିଛି ଜୋଗ୍ରାଫିକାଲ ଡାଟା ଜାଣିବା। ଭାରତର ପୂର୍ବ ଉପକୂଳରେ ଓଡ଼ିଶା ଅବସ୍ଥିତ। କ୍ଷେତ୍ର ଅନୁଯାୟୀ ଏହା ଦେଶର ନବମ ବୃହତ୍ତମ ରାଜ୍ୟ। ଏରିଆ ଅନୁଯାୟୀ, ଜନସଂଖ୍ୟା ଅନୁଯାୟୀ ଏହା 11 ବୃହତ୍ତମ ରାଜ୍ୟ। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ହୋଇଥିଲା ବେଳେ କଟକ 1948 ପର୍ଯ୍ୟନ୍ତ ଓଡ଼ିଶାର ରାଜଧାନୀ ଥିଲା। କଟକ ଆମର ପ୍ରଥମ ରାଜଧାନୀ ଥିଲା 1936 ମସିହାରେ, ଆଉ 1948 ମସିହା ପରଠାରୁ ଭୁବନେଶ୍ୱର ଆମର ରାଜଧାନୀ ରୂପେ ପରିଗଣିତ ହୋଇଛି। ଏବେ ବର୍ତ୍ତମାନ ଆମର ରାଜଧାନୀ ଭୁବନେଶ୍ୱର। ଠିକ୍ ଅଛି ସାଙ୍ଗମାନେ, ମନେ ରଖିବେ, 1948ରୁ ଭୁବନେଶ୍ୱର ଆମର ରାଜଧାନୀ ବନିଛି। ସାଙ୍ଗମାନେ, ଏବେ ଓଡ଼ିଶାରେ 30ଟି ଜିଲ୍ଲା ଅଛି, 317ଟି ତହସିଲ, 58ଟି ସବ୍ ଡିଭିଜନ, 314ଟି ବ୍ଲକ ଏବଂ ତିନୋଟି ବିଭାଗରେ, ଡିଭିଜନରେ ଏହା ବିଭକ୍ତ। ଓଡ଼ିଶାର ମନ୍ଦିର ଗୁଡ଼ିକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଆମର ଓଡ଼ିଶାର ଜଗନ୍ନାଥ ମନ୍ଦିର, କୋଣାର୍କ, ପୁରୀର କୋଣାର୍କ ମନ୍ଦିର, ଏରା ସବୁ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ। ଲୋକମାନେ ଏଇ ଜାଗାକୁ ବେଶୀ ବୁଲିବାକୁ ଯାଆନ୍ତି। ଠିକ୍ ଅଛି ସାଙ୍ଗମାନେ, ଏବେ ଆପଣଙ୍କୁ ଓଡ଼ିଶାର ଜିଲ୍ଲା, ତହସିଲ, ସବ୍ ଡିଭିଜନ ଏବଂ ଡିଭିଜନ ବିଷୟରେ ଜଣାପଡ଼ିଲା। ଏବେ ଆଉ ଗୋଟେ ବଡ଼ ପଏଣ୍ଟ ମୁଁ ଆପଣଙ୍କୁ ଜଣାଉଛି। 1903 ମସିହାରେ ମଧୁସୂଦନ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଏକ ସଂଗଠନ, ଯାହାର ନାମ ହେଉଛି ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀ ଦ୍ୱାରା ଏହି ଓଡ଼ିଶାର ସ୍ୱତନ୍ତ୍ରତା ସଂଗ୍ରାମରେ ନେତୃତ୍ୱ ନିଆଯାଇଥିଲା। ଓଡ଼ିଶା ଗୋଟେ ନୂତନ ରାଜ୍ୟ, ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ହେବ ବୋଲି ମଧୁସୂଦନ ଦାସଙ୍କର ବହୁତ ଅବଦାନ ଅଛି। ନୂତନ ଭାବରେ ଯେବେ 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା, ସେହି ସମୟରେ ସାଙ୍ଗମାନେ, ଓଡ଼ିଶାରେ ଛଅଟି ଜିଲ୍ଲା ଥିଲା। ଛଅଟା ଏକ ଜିଲ୍ଲାର ନାଁ କହିଦେଉଛି: କଟକ, ବାଲେଶ୍ୱର, ପୁରୀ, କୋରାପୁଟ, ଗଞ୍ଜାମ ଏବଂ ସମ୍ବଲପୁର। ଠିକ୍ ଅଛି ସାଙ୍ଗମାନେ, ଓଡ଼ିଶାର ରାଜ୍ୟକୁ ପୂର୍ବ ଭାରତର ସୁବର୍ଣ୍ଣ ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ। ପୁରୀ, ଭୁବନେଶ୍ୱର, କୋଣାର୍କ ଏହାର ମୁଖ୍ୟ ଆକର୍ଷଣ ଅଟେ। ମନେ ରଖିବେ, ଏଇଟା ଆମର ଗୋଲ୍ଡେନ୍ ଟ୍ରାଙ୍ଗେଲ, ପୁରୀ, ଭୁବନେଶ୍ୱର, କୋଣାର୍କ। ଅନ୍ୟାନ୍ୟ ଉଲ୍ଲେଖନୀୟ ଐତିହାସିକ ସ୍ଥାନ ଗୁଡ଼ିକ ମଧ୍ୟରେ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଉଦୟଗିରି, ଖଣ୍ଡଗିରି ଗୁମ୍ଫା, ଧଉଳିଗିରି, ବାରବାଟୀ ଦୁର୍ଗ, ଚିଲିକା ହ୍ରଦ ଅନ୍ୟାନ୍ୟ ପ୍ରସିଦ୍ଧ ସ୍ଥାନ ଅଛି, ଦର୍ଶନୀୟ ସ୍ଥାନ ଅଛି। ଠିକ୍ ଅଛି ସାଙ୍ଗମାନେ, ଆଜିର ଏଇ ଇନଫର୍ମେସନ୍ ସାଙ୍ଗମାନେ ଏଇଠି ସରିଲା। ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ ଆଉ ଉତ୍କଳ ଦିବସକୁ ବହୁତ ଉତ୍ସାହର ସହିତ ପାଳନ କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲରେ ସାଙ୍ଗମାନେ, ଆପଣଙ୍କ ପାଇଁ ପ୍ରତିଦିନ ଇମ୍ପୋର୍ଟାଣ୍ଟ ଜିକେ, କରେଣ୍ଟ ଆଫେୟାର, ଏବେ specially railway group D science series ଚାଲିଛି, ଆଉ ଭିଡ଼ିଓ ଦେଖିବେ। ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ନୋଟିଫିକେସନ୍ ମଧ୍ୟ ମିଳିଥାଏ। ସାଙ୍ଗମାନେ, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।